କଥାରେ ଅଛି, ପ୍ରେମ ମାନେନି ଜାତି, ଧର୍ମ କି ବର୍ଣ୍ଣ, ଆଉ ଦେଖେନି ବୟସର ସୀମା। କେତେବେଳେ ମହିଳାଙ୍କ ସହ ଯୁବକଙ୍କର ପ୍ରେମ ହୋଇଯାଏ ତ ଆଉ କେତେବେଳେ ବୟସ୍କ ଲୋକଙ୍କ ସହିତ ମହିଳାଙ୍କର ବି ପ୍ରେମ ହୋଇଯାଏ। ସେଥିପାଇଁ ତ କୁହାଯାଏ, ପ୍ରେମ ମାନେନି ବନ୍ଧ କି ବାଡ଼। ଆମ ସମାଜରେ ଅନେକ ସମୟରେ ଭିନ୍ନ ଭିନ୍ନ ପ୍ରେମ କାହାଣୀ ସାମ୍ନାକୁ ଆସିଥାଏ, ଯେଉଁ ପ୍ରେମ କାହାଣୀ ସବୁଠାରୁ ନିଆରା ହୋଇଥାଏ। ପ୍ରେମିକା କେତେବେଳେ ନିଜ ପ୍ରେମ ପାଇଁ ସମାଜ ସହିତ ଲଢ଼େଇ କରିଥାଏ ତ ଆଉ କେତେବେଳେ ପ୍ରେମିକ ଜୀବନକୁ ବାଜି ଲଗାଇଦିଏ। ବେଳେବେଳେ ଏକତରଫା ପ୍ରେମ ପାଇଁ ବି ଜୀବନ ଚାଲିଯାଏ। ଏମିତି ଅନେକ ପ୍ରେମ କାହାଣୀ ସମାଜରେ ଲିପିବଦ୍ଧ ହୋଇ ରହିଛି। ସେହିଭଳି ଆଜି ଏକ ନିଆରା ପ୍ରେମ କାହାଣୀ ବିଷୟରେ ଆମେ ଜଣାଇବୁ। ଏ ପ୍ରେମ କାହାଣୀ ଜଣେ ବିଚାରପତି ଓ ବିଜେପି ନେତ୍ରୀଙ୍କର, ଯିଏ ଜଣେ ଓକିଲ ମଧ୍ୟ। ବିଚାରପତିଙ୍କୁ 59 ବର୍ଷ ହୋଇଥିବା ବେଳେ ମହିଳାଙ୍କ ବୟସ 50 ବର୍ଷ। ବିଚାରପତି ଆସନ୍ତା ବର୍ଷ ଅବସର ନେବେ। ଏହା ଶିବପାଲ ସିଂଙ୍କ ବ୍ୟତୀତ ଅନ୍ୟ କେହି ନୁହନ୍ତି, ଯିଏକି ଗୋଖାଦ୍ୟ ଘୋଟାଲାରେ ଆରଜେଡି ମୁଖ୍ୟ ଲାଲୁ ପ୍ରସାଦ ଯାଦବଙ୍କୁ ଦଣ୍ଡିତ କରିଥିଲେ। କର୍ମରେ କଠୋର ବୋଲି ଜଣାପଡ଼ୁଥିବା ଶିବପାଲ ସିଂ ଆଇନଜୀବୀ ନୂତନ ତିୱାରୀଙ୍କୁ ହୃଦୟ ଦେଇଥିଲେ। ନୂତନ ଝାଡ଼ଖଣ୍ଡରେ ବିଜେପିର ଜଣେ ଜଣାଶୁଣା ନେତ୍ରୀ ସେ। ଗତ କିଛିଦିନ ତଳେ ତିୱାରୀ ଏବଂ ସିଂ ବିବାହ କରିଥିଲେ। ବିଚାରପତି ସିଂଙ୍କ ପତ୍ନୀଙ୍କ 2006ରେ ମୃତ୍ୟୁ ହୋଇଯାଇଥିଲା। ତାଙ୍କର ଗୋଟିଏ ପୁଅ ଏବଂ ଗୋଟିଏ ଝିଅ ରହିଛି। ସେହିପରି ବିଜେପି ନେତ୍ରୀ ନୂତନ ମଧ୍ୟ କିଛି ବର୍ଷ ତଳେ ଏକ ସଡ଼କ ଦୁର୍ଘଟଣାରେ ନିଜ ସ୍ୱାମୀକୁ ହରାଇଥିଲେ। ତାଙ୍କର ମଧ୍ୟ ଗୋଟିଏ ଝିଅ ରହିଛି। ଉଭୟଙ୍କ ପରିବାର ସଦସ୍ୟ ବିବାହ ପାଇଁ ଅନୁମତି ଦେବା ପରେ ସେମାନେ ବିବାହ କରିଛନ୍ତି। ସେମାନଙ୍କ ବିବାହ ଝାଡ଼ଖଣ୍ଡ ଏବଂ ବିହାରରେ ଏକ ଚର୍ଚ୍ଚିତ ବିଷୟ ପାଲଟି ଯାଇଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।